ପରବର୍ତ୍ତୀ ଖବରକୁ ଯିବା। ଯାଜପୁର କଳିଙ୍ଗନଗର ତୃତୀୟ ଆଇଆରବି ବାଟାଲିୟନର ନିକଟ ଜଙ୍ଗଲରୁ ଜଣେ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ସୁକିନ୍ଦା ପୁଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଆଜି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପୁଲିସର କହିବା ମୁତାବକ ମୃତଦେହ ନିକଟରୁ ଏକ ବିଷ ବୋତଲ ଜବତ କରାଯାଇଛି। ଶବ ବିଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୁଲିସ କହିଛି। ତେବେ ଅନ୍ୟପକ୍ଷରେ ଗତ 21 ତାରିଖଠାରୁ ପ୍ରଶାନ୍ତ କୁମାର ସ୍ୱାଇଁ ନାମକ ତୃତୀୟ ଆଇଆରବି ବାଟାଲିୟନର ଜଣେ ସଫାଇ କର୍ମଚାରୀ ନିଖୋଜ ଥିବା ସୁକିନ୍ଦା ଥାନାରେ ଅଭିଯୋଗ ହୋଇଥିଲା। ପ୍ରଶାନ୍ତଙ୍କ ଘର ପୁରୀ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମଗିରି ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେବେ ପ୍ରଶାନ୍ତଙ୍କ ପରିବାର ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତଦେହ ସମ୍ପର୍କରେ ତଥ୍ୟ ସ୍ପଷ୍ଟ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟାକାଣ୍ଡ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ।
ଗୋଟେ ଡେଡ୍ ବଡି ଗୋଟେ ଜଙ୍ଗଲ ଥାର୍ଡ଼ ଆରବିଏନ୍ ଅଛି, ସେ ଜଙ୍ଗଲ ଭିତରେ କିଛି ସ୍ଥାନୀୟ ଅଧିବାସୀ ଦେଖିଲେ ଯେ ଗୋଟେ ଲୋକର ଡେଡ୍ ବଡି, ଯୁବକ ହେବେ, ତାଙ୍କର ଡେଡ୍ ବଡି ପୁରା ଡିକମ୍ପୋଜ ହେଇଯାଇଛି ଆଉ ପାଖରେ ଗୋଟେ ବିଷ ବୋତଲ ପଡ଼ିଛି। ସେଇ ଅନୁସାରେ ଡେଡ୍ ବଡିଟା ମିଳିଲା। ତେଣୁ ଆମର ଇନକ୍ୱାରି ଚାଲିଛି, ଯାହା ହେବ ବିହିତ ପ୍ରୋତ୍ସାହନ ଗ୍ରହଣ କରାଯିବ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ବଜ୍ରଘାତରେ ଦୁଇ ବାଇକ୍ ଆରୋହୀ ପ୍ରାଣ ହରାଇଛନ୍ତି, ଦୁଇ ଗୁରୁତର ହୋଇଛନ୍ତି। ଦୁଇ ମୃତକ ଦୁଇ ଜଣ ହେଲେ ସୁତୁସୁମୁର ଗାଁର ଦୀପକ ଦଳାଇ ଏବଂ ପୁଲସରା ବଡ଼ ପଙ୍କଳବାଡ଼ି ଗାଁର ଦ୍ୟୁତିକୃଷ୍ଣ ସାହୁ। ଗତକାଲି ସନ୍ଧ୍ୟାରେ ଦୀପକ ଏବଂ ଦ୍ୟୁତିକୃଷ୍ଣ ଏବଂ ଆଉ ଜଣେ ସାଙ୍ଗ ଲିପୁନ ବରାଡ଼ ବାଇକ୍ ଯୋଗେ ସୁତୁମୁସର ଗାଁକୁ ଯାଉଥିଲେ। ଠେଙ୍ଗାଧରା ଗାଁରୁ ମନ୍ଦାର ରାସ୍ତାରେ ଯାଉଥିବା ବେଳେ ବଡ଼ନଦୀ ପୋଲ ନିକଟରେ ବଜ୍ରଘାତର ଶିକାର ହୋଇଥିଲେ। ତିନି ଜଣ ଯାକ ବାଇକ୍ରୁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ଦୀପକ ଏବଂ ଦ୍ୱିତୀକୃଷ୍ଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିଲେ ଲିପୁନ। ଏ ସମୟରେ ଆଉ ଜଣେ ଯୁବକ ବାଇକ୍ରେ ଯାଉଥିବା ବେଳେ ବଜ୍ରଘାତରେ ଗୁରୁତର ଆହତ ମଧ୍ୟ ହୋଇଥିଲେ। ସେ ହେଲେ ନାଟେଙ୍ଗା ଗାଁର ଯବାନ ଈଶ୍ୱର ଲେଙ୍କା। ଲିପୁନ ଏବଂ ଈଶ୍ୱରଙ୍କୁ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଦୀପକ ଓ ଦ୍ୱିତୀକୃଷ୍ଣଙ୍କ ମୃତଦେହକୁ ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଫିଜିଓଥେରାପି ସେଣ୍ଟରରେ ସେକ୍ସ ରାକେଟ୍। କଟକ ରୋଡରେ ଥିବା ଏକ ଫିଜିଓଥେରାପି ସେଣ୍ଟରରେ ଲକ୍ଷ୍ମୀସାଗର ଥାନା ପୋଲିସ ଚଢ଼ଉ କରି ସେକ୍ସ ରାକେଟ୍ ଠାବ କରିଛି। 4 ଜଣ ଦେହଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ 5 ଜଣ ଗ୍ରାହକଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ କିଛି ଆପତ୍ତିଜନକ ସାମଗ୍ରୀ, ମଦ ବୋତଲ ଜବତ କରିଛି ପୋଲିସ। ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପଛପଟେ ଦୀର୍ଘଦିନ ଧରି ଏହି କାରବାର ଚାଲିଥିଲା। ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ରବିବାର ସନ୍ଧ୍ୟାରେ ସେଠାରେ ରେଡ୍ କରିଥିଲା। ରେଡ୍ ବେଳେ ସେକ୍ସ ରାକେଟ୍ ଠାବ ହୋଇଥିଲା। ଆଜି ଗିରଫ ଗ୍ରାହକ ଓ ଉଦ୍ଧାର ଦେହଜୀବୀଙ୍କର ଡାକ୍ତରୀ ମାଇନା କରାଯିବ। ମହାକାଶରେ ସଫଳତାର ଆଉ ଏକ ଅଧ୍ୟାୟ ଯୋଡ଼ିଲା ଇସ୍ରୋ। ଆଜି ଇସ୍ରୋର ବୈଜ୍ଞାନିକ PSLV C45ର ଉତ୍କ୍ଷେପଣ କରିଛନ୍ତି। ମହାକାଶକୁ ଛଡ଼ାଯାଇଥିବା ଉପଗ୍ରହ ବାହକ PSLV C45 ଆଜି ସକାଳ 9:30 ସମୟରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯାଇଥିଲା। ଭାରତର ଏମିସାଟ୍ ଓ 28ଟି ଅନ୍ୟ ଉପଗ୍ରହ ନେଇ ଯାଇଛି PSLV C45। ଏମିସାଟ୍ ବିଦ୍ୟୁତ ଚୁମ୍ବକୀୟ ସ୍ପେକ୍ଟ୍ରମ୍ ମାପିବାର ସହାୟକ ହେବ। ସେହିପରି ବିଦେଶର 28ଟି ଅନ୍ୟ ଉପଗ୍ରହ ଲିଥୁନିଆ, ସ୍ପେନ୍, ସୁଇଜରଲ୍ୟାଣ୍ଡ ଓ ଆମେରିକାର ପୁଣି ଥରେ ଇସ୍ରୋର ବୈଜ୍ଞାନିକ ସଫଳତାର ସହ ଏ ମିଶନ ପୂରା କରିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲା ଲସିପୋରାରେ ଯବାନଙ୍କ ଗୁଳିରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀମାନେ ଲସ୍କର ତୋଇବାର ବୋଲି ଜଣାପଡ଼ିଛି। ଆତଙ୍କବାଦୀଙ୍କଠାରୁ 2ଟି AK-47 rifle, ଗୋଟିଏ SLR ଏବଂ ଗୋଟିଏ ପିସ୍ତଲ ଜବତ କରାଯାଇଛି। ଏବେ ଲସିପୋରା ଅଞ୍ଚଳରେ ଯବାନମାନେ କମ୍ବିଂ ଚଳାଇଛନ୍ତି। କୁହାଯାଉଛି ଯେ ସେ ଅଞ୍ଚଳରେ ଆହୁରି 3-4 ଜଣ ଆତଙ୍କବାଦୀ ଲୁଚି ରହିଛନ୍ତି। ଆତଙ୍କବାଦୀଙ୍କ ପାଲଟା ଗୁଳିରେ 3 ଜଣ ଯବାନ ଗୁରୁତର ହୋଇଥିବା ସୂଚନା ମିଳିଛି। ରବିବାର ରାଜୌରୀ ଜିଲ୍ଲାର ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ପାକିସ୍ତାନ ସେନା ଭିତରେ ହୋଇଥିଲା ପ୍ରବଳ ଗୁଳି ବିନିମୟ।